Hello and welcome to Seek and Gets Physical Science series. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ପର୍ଯ୍ୟାୟ ସାରଣୀର ପାର୍ଟ 1। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ, ଡୁବେରିନରଙ୍କ ଟ୍ରାଏଡ୍ ସମୂହ ଏବଂ ନ୍ୟୁଲାଣ୍ଡଙ୍କ ଅଷ୍ଟକ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇଁ। So without any further delay, let's get started. ତୁମେ ଜାଣିଛ, ବର୍ତ୍ତମାନ ସୁଦ୍ଧା ପୃଥିବୀରେ ପ୍ରାୟ 118ଟି ମୌଳିକ ଆବିଷ୍କୃତ ହୋଇସାରିଛି। ଏହି 118ଟି ମୌଳିକମାନଙ୍କ ମଧ୍ୟରୁ କିଛି ମୌଳିକ ହେଉଛନ୍ତି କୃତ୍ରିମ, ଯାହାକି ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥାଏ, ଏବଂ କିଛି ମୌଳିକ ହେଉଛନ୍ତି ପ୍ରାକୃତିକ। ମୌଳିକର ଉଦାହରଣ ତୁମେମାନେ ଜାଣିଛ, ସୁନା, ରୂପା, ତମ୍ବା, ଏସବୁକୁ ଆମେ ଗୋଟିଏ ଗୋଟିଏ ମୌଳିକ ବୋଲି କହୁଛେ। କିନ୍ତୁ 1800 ମସିହା ବେଳକୁ ମାତ୍ର 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ଏହି ମୌଳିକମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ ନେଇ ବୈଜ୍ଞାନିକମାନେ ଏହି ମୌଳିକମାନଙ୍କୁ ଶ୍ରେଣୀବିଭାଗ କରିବା ପାଇଁ ଉଦ୍ୟମ ଆରମ୍ଭ କଲେ ଏବଂ ଯାହାକି ପରବର୍ତ୍ତୀ ସମୟରେ ପର୍ଯ୍ୟାୟ ସାରଣୀର ରୂପ ନେଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ମୌଳିକମାନଙ୍କୁ କାହିଁକି ଶ୍ରେଣୀବିଭାଗ କରାଯିବ? ଏଥିପାଇଁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ଧରି ନିଆଯାଉ ତୁମେ କୌଣସି ଷ୍ଟେସନାରୀ ସପ୍ରେ ପହଞ୍ଚିଲ। ତୁମେ ସେଠାରେ କ'ଣ ଲକ୍ଷ୍ୟ କରିବ? ଅନେକ ଜିନିଷ ଯେପରି ତେଲ, ସାବୁନ, ବିସ୍କେଟ୍, ଯାହା ଯାହା ବି ଜିନିଷ ରହିଥିବ, ସେ ପ୍ରତ୍ୟେକ ସାମାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଥାକରେ ଥାଏ ଏବଂ ପ୍ରତ୍ୟେକ ବ୍ରାଣ୍ଡ ଗୁଡ଼ିକ ମଧ୍ୟ ଅଲଗା ଅଲଗା କରିକି ରଖାଯାଇଥାଏ। ଏହାଦ୍ୱାରା କ'ଣ ସୁବିଧା ହୁଏ? ଦୋକାନୀ କଷ୍ଟମରମାନଙ୍କୁ ସହଜରେ ଏବଂ ସୁବିଧାରେ ଜିନିଷ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଯୋଗାଇ ଦେଇପାରେ। ଠିକ୍ ସେହିଭଳି ମୌଳିକମାନଙ୍କୁ ଶ୍ରେଣୀବିଭାଗ କରିବା ଦ୍ୱାରା ଆମକୁ କିଛି ଉପକାରିତା ମିଳିଥାଏ। ଯେପରି ମୌଳିକମାନଙ୍କର ରାସାୟନିକ ଓ ଭୌତିକ ଧର୍ମ ବିଷୟରେ ଆମେ ଜାଣିପାରୁ, ଯଦ୍ୱାରା ସେମାନଙ୍କୁ ସହଜରେ ଏବଂ ଶୀଘ୍ର ବ୍ୟବହାର କରିହୁଏ। ବର୍ତ୍ତମାନ ଜାଣିବା ପର୍ଯ୍ୟାୟ ସାରଣୀ କ'ଣ। ଯେଉଁ ବୃହତ୍ ସାରଣୀରେ ମୌଳିକମାନଙ୍କୁ ସେମାନଙ୍କର ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାରକୁ ନେଇ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଓ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ସଜାଇ ରଖାଯାଇଥାଏ, ତାହାକୁ ପର୍ଯ୍ୟାୟ ସାରଣୀ କୁହାଯାଏ। ଏହା ଏକ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ଆଧୁନିକ ପର୍ଯ୍ୟାୟ ସାରଣୀ ଅଟେ। ଏଥିରେ ଅନେକ ମୌଳିକ ରହିଛନ୍ତି। କିନ୍ତୁ ପୂର୍ବରୁ ବହୁତ ଦିନ ତଳେ ଯେତେବେଳେ ପର୍ଯ୍ୟାୟ ସାରଣୀ ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଏଇସବୁ ମୌଳିକ, ଏତେ ସବୁ ମୌଳିକ ଆବିଷ୍କୃତ ହୋଇନଥିଲେ। ତେଣୁ ସେତେବେଳେ ଯେଉଁ ଲିମିଟେଡ଼ ସଂଖ୍ୟକ ମୌଳିକ ଆବିଷ୍କୃତ ହୋଇଥିଲା, ତାକୁ ନେଇ ବୈଜ୍ଞାନିକମାନେ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଏବଂ ଏହି ପ୍ରୟାସରେ ଅନେକ ବୈଜ୍ଞାନିକ ସାମିଲ ହୋଇଥିଲେ, ଯେପରି ଡୁବେରିନର ବା ନ୍ୟୁଲ୍ୟାଣ୍ଡ କିମ୍ବା ମେଣ୍ଡେଲିଫ, ଏଭଳି କିଛି ବୈଜ୍ଞାନିକଙ୍କ ଉଦାହରଣ ଅଟେ। ବର୍ତ୍ତମାନ ପର୍ଯ୍ୟାୟ ସାରଣୀ ଏହାକୁ ଆମେ କାହିଁକି କହୁଛେ? ମନେ ରଖ ପିଲାମାନେ, ଏଠାରେ ତୁମେ ଯେଉଁ ଧାଡ଼ି ଗୁଡ଼ିକ ଲକ୍ଷ୍ୟ କରୁଛ, এই ପ୍ରତ୍ୟେକ ଧାଡ଼ିକୁ ଆମେ ଗୋଟିଏ ଗୋଟିଏ ପର୍ଯ୍ୟାୟ ବୋଲି କହିବା। ଓକେ, ଏବଂ ଏଠାରେ କିଛି ସ୍ତମ୍ଭ ମଧ୍ୟ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଓ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ଏକ ନିର୍ଦ୍ଦିଷ୍ଟ ମୌଳିକକୁ ବା ଗୋଟେ ନିର୍ଦ୍ଦିଷ୍ଟ ସେଲ୍ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ମୌଳିକକୁ ସ୍ଥାନିତ କରାଯାଇଥାଏ। ଓକେ, ସେହି କାରଣରୁ ଆମେ ଏଭଳି ସାରଣୀକୁ ପର୍ଯ୍ୟାୟ ସାରଣୀ ବୋଲି କହୁଛେ। ପ୍ରଥମେ ଆମେ ଦେଖିବା ବୈଜ୍ଞାନିକ ଡୁବେରିନରଙ୍କ ଟ୍ରାଏଡ୍ ସମୂହ। 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକମାନଙ୍କୁ ନେଇ ବୈଜ୍ଞାନିକ ଡୁବେରିନର ଗୋଟିଏ ଗୋଟିଏ ଗ୍ରୁପ୍ ବନାଇବା ପାଇଁ ଚେଷ୍ଟା କଲେ। ଓକେ, ସେ ଗୋଟିଏ ଲେଖାଏଁ ଗ୍ରୁପ୍ରେ ତିନୋଟି ଲେଖାଏଁ ମୌଳିକକୁ ରଖୁଥିଲେ। ଓକେ, ଯେହେତୁ ଟ୍ରାଇର ଅର୍ଥ ହେଉଛି ତିନି, ତେଣୁ ଏଇଭଳି ଭାବେ ତିନୋଟି ଲେଖାଏଁ ମୌଳିକକୁ ନେଇ ସେ ଯେଉଁ ଗୋଟିଏ ଗୋଟିଏ ଗ୍ରୁପ୍ ବା ସ୍ତମ୍ଭ ବନାଇଲେ, ସ୍ତମ୍ଭ ତିଆରି କଲେ, ତାକୁ ଆମେ ଗୋଟିଏ ଗୋଟିଏ ଟ୍ରାଏଡ୍ ବୋଲି କହିଲେ। ଓକେ, ଏ ଟ୍ରାଏଡ୍ ତିଆରି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ରୁଲ୍ ବା ନିୟମ ରହିଥିଲା। ନିୟମଟି ଥିଲା ଯେ ପ୍ରଥମ ମୌଳିକ ଏବଂ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସାଧାରଣତଃ ମଧ୍ୟ ମୌଳିକର ବା ମଧ୍ୟଭାଗରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ ହେବ। ଏଠାରେ ଏକ ଏକ୍ଜାମ୍ପଲ୍ ଦିଆଯାଇଛି। ଏଇ ଯେଉଁ ଏକ୍ଜାମ୍ପଲ୍ଟିକୁ ଲକ୍ଷ୍ୟ କର। ଏଠାରେ ଆମେ ତିନୋଟି ମୌଳିକ ନେଇଛେ। ଗୋଟିଏ ହେଉଛି କ୍ୟାଲସିୟମ୍, ଏହାର ମଧ୍ୟଭାଗରେ ରହିଛି ଷ୍ଟ୍ରୋଣ୍ଟିୟମ୍ ଏବଂ ପୁରା ଶେଷରେ ରହିଛି ବେରିୟମ୍। ଓକେ, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40.1, ଷ୍ଟ୍ରଣ୍ଟିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 87.6 ଏବଂ ବେରିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 137.3। ବର୍ତ୍ତମାନ ଯଦି ଆମେ କ୍ୟାଲସିୟମ ଓ ବେରିୟମର ପାରମାଣବିକ ବସ୍ତୁତ୍ୱକୁ ମିଶାଇ ଦେବା, ତାହେଲେ କେତେ କେତେ ହେବ? ଇଏ 40.1 ପ୍ଲସ୍ 137.3। ଓକେ, ତାକୁ ମିଶାଇକି ତାର ହାରାହାରି ଆମେ ବାହାର କରିବା, ଅର୍ଥାତ୍ ତାକୁ 2 ଦ୍ୱାରା ଡିଭାଇଡ଼ କରିବା, ଯଦ୍ୱାରା ଆମର କେତେ ଆସିବ? ଆମର ଆସିବ 88.7। ଓକେ, ଯାହାକି ଷ୍ଟ୍ରଣ୍ଟିୟମର ଆକ୍ଚୁଆଲ ପାରମାଣବିକ ବସ୍ତୁତ୍ୱ, ଅର୍ଥାତ୍ ଷ୍ଟ୍ରଣ୍ଟିୟମର ଯେଉଁଟା ସଠିକ୍ ପାରମାଣବିକ ବସ୍ତୁତ୍ୱ ସେ ହେଉଛି 87.6 ଏବଂ ଆମେ ଏଇ ଯେଉଁ ହାରାହାରି ପାରମାଣବିକ ବସ୍ତୁତ୍ୱ ବାହାର କଲେ ସିଏ ଆସିଲା 88.7। ତ ଆମେ କହିପାରିବା ଏଇ ଦୁଇଟା ପ୍ରାୟ ସମାନ, ଯଦିଓ ଏକ୍ଜାକ୍ଟ ସମାନ ନୁହନ୍ତି, କିନ୍ତୁ ପ୍ରାୟ ସମାନ। ତ ଏଇ ରୁଲ୍କୁ ଭିତ୍ତି କରି ବୈଜ୍ଞାନିକ ଡୁବେରିନର ଏଇଭଳି ଭାବେ ତିନି ତିନୋଟି ଲେଖାଏଁ ମୌଳିକକୁ ନେଇ ଟ୍ରାଏଡ୍ ଗଠନ କରୁଥିଲେ। ଓକେ, ଏଠାରେ ଗୋଟିଏ ଟେବୁଲ ଦିଆଯାଇଛି, ଲକ୍ଷ୍ୟ କର। ଆମେ ଏଠାରେ ତିନୋଟି ଗ୍ରୁପ୍ ନେଇଛେ, ଗ୍ରୁପ୍ ଏ, ଗ୍ରୁପ୍ ବି ଓ ଗ୍ରୁପ୍ ସି। ଓକେ, ଗ୍ରୁପ୍ ଏରେ ରହିଛି ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଆର୍ସେନିକ୍। ଗ୍ରୁପ୍ ବିରେ ରହିଛି କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍ ଓ ବେରିୟମ୍ ଏବଂ ଗ୍ରୁପ୍ ସିରେ ରହିଛି କ୍ଲୋରିନ୍, ବ୍ରୋମିନ୍ ଓ ଆୟୋଡ଼ିନ୍। ଆମେ କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍ ଓ ବେରିୟମକୁ ବର୍ତ୍ତମାନ ପରୀକ୍ଷା କରି ଦେଖିସାରିଛେ। ତେଣୁ ଆମେ କହିପାରିବା ଯେ ଗ୍ରୁପ୍ ବି ଏକ ଟ୍ରାଏଡ୍ ଗଠନ କରୁଛି। କିନ୍ତୁ ବର୍ତ୍ତମାନ ଗ୍ରୁପ୍ ଏରେ ଥିବା ମୌଳିକମାନଙ୍କୁ ଲକ୍ଷ୍ୟ କର। ଗ୍ରୁପ୍ ଏରେ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଆର୍ସେନିକ୍ ରହିଛି। ନାଇଟ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ 14 ଓ ଆର୍ସେନିକ୍ର ପାରମାଣବିକ ବସ୍ତୁତ୍ୱ 74.9। ଯଦି ଏଇ ଦୁଇଟା ଯାକୁ ଆମେ ମିଶାଇ ଦେବା ଏବଂ ସେମାନଙ୍କର ହାରାହାରି ବାହାର କରିବା, ତାହେଲେ ଇଏ ଆସିବ 44.45। କିନ୍ତୁ ଫସ୍ଫରସ୍ର ଏଠାରେ ଯେଉଁ ଦିଆଯାଇଛି ପାରମାଣବିକ ବସ୍ତୁତ୍ୱ କେତେ ଦିଆହେଇଛି? 31.0। ଓକେ, ତ ଫସ୍ଫରସ୍ର ଯେଉଁଟା ଆକ୍ଚୁଆଲ ପାରମାଣବିକ ବସ୍ତୁତ୍ୱ ସିଏ ନାଇଟ୍ରୋଜେନ୍ ଓ ଆର୍ସେନିକ୍ର ପାରମାଣବିକ ବସ୍ତୁତ୍ୱର ହାରାହାରି ସହିତ ଇଏ ସମାନ ହେଉନାହିଁ। ଓକେ, 31.0ରୁ 44.45, ଏ ପାଖାପାଖି 13ରୁ ଅଧିକ ଗ୍ୟାପ୍ ଆସୁଛି। ସେଥିପାଇଁ ଆମେ କହିପାରିବା ନାହିଁ ଯେ ଇଏ ପ୍ରାୟ ସମାନ ବୋଲି। ଅର୍ଥାତ୍ ଆମର ଗ୍ରୁପ୍ ଏରେ ଯେଉଁ ତିନୋଟି ମୌଳିକ ଆମେ ନେଇଛେ, ଏମାନେ ଟ୍ରାଏଡ୍ ନୁହନ୍ତି। ଓକେ, ଗ୍ରୁପ୍ ବିରେ ଆମେ ଯେଉଁ ମୌଳିକ ନେଇଛେ, ଏମାନେ ଟ୍ରାଏଡ୍ ଗଠନ କରୁଛନ୍ତି। ସିମିଲାରଲି ତୁମେ ପରୀକ୍ଷା କରି ଦେଖିପାରିବ ଯେ ଗ୍ରୁପ୍ ସିରେ ଯେଉଁ କ୍ଲୋରିନ୍, ବ୍ରୋମିନ୍ ଓ ଆୟୋଡ଼ିନ୍ ଅଛନ୍ତି, ଏମାନଙ୍କର ହାରାହାରି ପାରମାଣବିକ ବସ୍ତୁତ୍ୱକୁ ନେଇକି କାଲକୁଲେସନ୍ କରିବା ପରେ ଏମାନେ ଟ୍ରାଏଡ୍ ଗଠନ କରୁଛନ୍ତି ନା ଗଠନ କରୁନାହାନ୍ତି। ଓକେ, ଏଟାକୁ ତୁମେମାନେ ପରୀକ୍ଷା କରିକି ଦେଖିପାରିବ। କିନ୍ତୁ ଆକ୍ଚୁଆଲି ଏମାନେ ଟ୍ରାଏଡ୍ ଗଠନ କରନ୍ତି। ଓକେ, କିନ୍ତୁ ତୁମେମାନେ ୟାକୁ ପରୀକ୍ଷା କରି ଦେଖିଲେ ଏଇ ଯେଉଁ ଫର୍ମୁଲାଟି ତୁମମାନଙ୍କର ମନେ ରହିଯିବ। ବର୍ତ୍ତମାନ ଡୁବେରିନଙ୍କର ଅଲ୍ ଟୋଟାଲ ପର୍ଯ୍ୟାୟ ସାରଣୀ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଡୁବେରିନରଙ୍କ ପର୍ଯ୍ୟାୟ ସାରଣୀରେ ଆମେ କହିପାରିବା ଯେ ଅଲ୍ ଟୋଟାଲ କେବଳ 9ଟି ହିଁ ମୌଳିକ ସ୍ଥାନ ପାଇଥିଲେ, କାରଣ ସେ ମାତ୍ର ତିନୋଟି ଟ୍ରାଏଡ୍ ଗଠନ କରିବା ପାଇଁ ହିଁ ସକ୍ଷମ ହୋଇଥିଲେ। ଓକେ, ପ୍ରଥମ ଟ୍ରାଏଡ୍ଟି ଥିଲା ଲିଥିୟମ୍, ସୋଡ଼ିୟମ୍ ଓ ପୋଟାସିୟମ୍। ଦ୍ୱିତୀୟଟି ଥିଲା କ୍ୟାଲସିୟମ୍, ଷ୍ଟ୍ରୋଣ୍ଟିୟମ୍, ବେରିୟମ୍ ଓ ଥାର୍ଡ଼ଟି ଥିଲା କ୍ଲୋରିନ୍, ବ୍ରୋମିନ୍ ଓ ଆୟୋଡ଼ିନ୍। ଓକେ, ତ ଏଇଭଳି ଭାବେ ସେ ତିନୋଟି ଟ୍ରାଏଡ୍ ଗଠନ କରିଥିଲେ। ଠିକ୍ ଅଛି, ଅର୍ଥାତ୍ ମୋଟ 9ଟି ମୌଳିକ ରହିଥିଲା ତାଙ୍କର ପର୍ଯ୍ୟାୟ ସାରଣୀରେ। ସେଥିପାଇଁ ଡୁବେରିନରଙ୍କ ଏଇ ଯେଉଁ ତତ୍ତ୍ୱ ଅନୁସାରେ ସେହି ସମୟ ପର୍ଯ୍ୟନ୍ତ ଯେତିକି ମୌଳିକ ଆବିଷ୍କୃତ ହୋଇଥିଲା, ସମସ୍ତ ମୌଳିକମାନଙ୍କୁ ପର୍ଯ୍ୟାୟ ସାରଣୀରେ ରଖିହେଲା ନାହିଁ। ଓକେ, ଏଭଳି ଟ୍ରାଏଡ୍ ବାଛିବା ସବୁ କ୍ଷେତ୍ରରେ ସମ୍ଭବ ହୋଇପାରିଲା ନାହିଁ। ତ ଏହା ଡୁବେରିନରଙ୍କ ଯେଉଁ ପର୍ଯ୍ୟାୟ ସାରଣୀର ଗୋଟେ ମେଜର ଡ୍ରବ୍ୟାକ୍ ଥିଲା ବା ସେ ଯେଉଁ ତତ୍ତ୍ୱକୁ ନେଇଥିଲେ ତାର ଇଏ ଏକ ମେଜର ଡ୍ରବ୍ୟାକ୍ ଥିଲା। ଡ୍ରବ୍ୟାକ୍ ମିନ୍ସ ଗୋଟିଏ ତ୍ରୁଟି ଥିଲା। ବର୍ତ୍ତମାନ ବୈଜ୍ଞାନିକ ଡୁବେରିନରଙ୍କ ବିଷୟରେ କିଛି ତଥ୍ୟ ଜାଣିନେବା। ବୈଜ୍ଞାନିକ ଡୁବେରିନରଙ୍କ ପୁରା ନାମ ହେଉଛି ଜୋହାନ ଉଲଫୱାଙ୍ଗ ଡୁବେରିନର ଏବଂ ସେ ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଭେଷଜ ବିଜ୍ଞାନରେ ଶିକ୍ଷା ଲାଭ କରିବା ପରେ ରସାୟନ ବିଜ୍ଞାନ ମଧ୍ୟ ଅଧ୍ୟୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜେନା ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ସଫଳତା ଥିଲା ଉତ୍ପ୍ରେରକ ରୂପେ ପ୍ଲାଟିନମ୍ ସମ୍ବନ୍ଧରେ ସେ କେତେକ ପର୍ଯ୍ୟବେକ୍ଷଣ କରିଥିଲେ ଏବଂ ପର୍ଯ୍ୟାୟ ସାରଣୀର ବିକାଶରେ ସେ ପ୍ରଥମ ପ୍ରୟାସ ଆରମ୍ଭ କରିଥିଲେ। ଯଦିଓ ସେ ଏକ ସଠିକ୍ ବା ସଫଳ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିପାରିନଥିଲେ, ଯଦିଓ ଏକ ଫାଇନାଲ ବା ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇପାରୁଥିବା ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରିପାରିନଥିଲେ, କିନ୍ତୁ ସେ ପର୍ଯ୍ୟାୟ ସାରଣୀ ତିଆରି କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଥିଲେ, ଯାହାକି ଆମେ କହିପାରିବା ପ୍ରଥମ ପ୍ରୟାସ ଥିଲା। ବର୍ତ୍ତମାନ ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ତତ୍ତ୍ୱ ବିଷୟରେ ଜାଣିବା। 1866 ମସିହାରେ ବୈଜ୍ଞାନିକ, ସେ ଇଂଲଣ୍ଡର ବୈଜ୍ଞାନିକ ଥିଲେ, ତାଙ୍କର ପୁରା ନାମ ଥିଲା ଜନ୍ ନ୍ୟୁଲ୍ୟାଣ୍ଡ। ସେ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାରକୁ ନେଇ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଥିଲେ। ପାରମାଣବିକ ବସ୍ତୁତ୍ୱକୁ ଆଧାର ହିସାବରେ ନେଇକି ସେ ଏହାକୁ ସଜେଇଥିଲେ। କିନ୍ତୁ ନ୍ୟୁଲ୍ୟାଣ୍ଡଙ୍କ ଯେଉଁ ପାରମାଣବିକ ତତ୍ତ୍ୱ ବସ୍ତୁତ୍ୱ ତତ୍ତ୍ୱ, ତାକୁ ଇଏ ଫଲୋ କରିନଥିଲେ। ଇଏ କ'ଣ କହିଲେ? ଇଏ ଯେଉଁ ମୌଳିକମାନଙ୍କୁ ସଜେଇଲେ, ସେମାନଙ୍କୁ କମ୍ ପାରମାଣବିକ ବସ୍ତୁତ୍ୱରୁ ଅଧିକ ବା ଉର୍ଦ୍ଧ୍ୱ ପାରମାଣବିକ ବସ୍ତୁତ୍ୱ ପର୍ଯ୍ୟନ୍ତ ମୌଳିକମାନଙ୍କୁ ସଜେଇ ସଜେଇ ଚାଲିଲେ ଏବଂ ଗୋଟିଏ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ। ଓକେ, ତା ସହିତ ଏଇ ଯେଉଁ ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରାଯାଇଥିଲା, ଏହା ସଙ୍ଗୀତର 7 ସ୍ୱର ଅନୁସାରେ ପ୍ରସ୍ତୁତ କରାଯାଇଥିଲା। ତୁମେ ଜାଣିଛ, ଭାରତୀୟ ସଙ୍ଗୀତ ବା ପାଶ୍ଚାତ୍ୟ ସଙ୍ଗୀତରେ ସାଧାରଣତଃ 7ଟି ସ୍ୱର ଥାଏ, ଯାହାକୁ ଆମେ ସା ରେ ଗା ମା ପା ଧା ନି ବୋଲି କହୁଛେ। ଓକେ, ତ ଏଇ ସୂତ୍ର ଅନୁସାରେ ବା ଏଇ ଯେଉଁ 7 ସ୍ୱର ଅନୁସାରେ ସେ ମୌଳିକମାନଙ୍କୁ ସଜାଇବା ପାଇଁ ପ୍ରୟାସ କରିଥିଲେ। ତ ପ୍ରଥମେ ସେ କମ୍ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ହାଇଡ୍ରୋଜେନକୁ 1 ନମ୍ବର ରଖିଥିଲେ ଏବଂ ପୁରା ଶେଷରେ ସବୁଠାରୁ ଅଧିକ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ଥୋରିୟମକୁ ରଖାଯାଇଥିଲା। ଓକେ, ସେଇ ପର୍ଯ୍ୟନ୍ତ ଯେତିକି ମୌଳିକ ଆବିଷ୍କୃତ ହୋଇଥିଲା, ସେତିକି ଭିତରେ ବା ସେତିକି ମୌଳିକକୁ ନେଇ ହିଁ ସେ ଏମାନଙ୍କୁ ସଜାଇବା ପାଇଁ ପ୍ରୟାସ କରିଥିଲେ। ସେ ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେଉଥିଲା। ଏହାକୁ ସେ ଅଷ୍ଟକ ନିୟମର ଆଖ୍ୟା ଦେଲେ। ଲକ୍ଷ୍ୟ କର ପିଲାମାନେ, ସଙ୍ଗୀତର 7 ସ୍ୱର ସାରେ ଗାମା ପାଧାନି ନିଠାରେ ଶେଷ ହେବା ପରେ ପୁଣି ଥରେ ଏଗେଇନ୍ ଇଏ ସାରୁ ଆରମ୍ଭ ହୋଇପାରିବ। ଓକେ, ତ ଏଇ ରୁଲ୍କୁ ସେ ଫଲୋ କରୁଥିଲେ। ସେ କ'ଣ କହିଲେ? ଏଠାରେ ଯେଉଁ ଲିଥିୟମ୍ ଦିଆଯାଇଛି, ଲିଥିୟମର ଧର୍ମ ପ୍ରାୟ ସୋଡ଼ିୟମର ଧର୍ମ ସହିତ ସମାନ ହେଉଛି। ଓକେ, ତ ସେ କିଭଳି ସଜେଇଥିଲେ? ସେ ଏମାନଙ୍କୁ ପର୍ଯ୍ୟାୟ ଅନୁସାରେ ସଜେଇଥିଲେ। ତ ଲିଥିୟମକୁ ଯଦି 1 ନମ୍ବର ମୌଳିକ ଭାବେ ସେ ଗ୍ରହଣ କଲେ, ତାହେଲେ ବେରିୟମକୁ 2, ବୋରନ୍ 3, କାର୍ବନ 4, ନାଇଟ୍ରୋଜେନ୍ 5, ଅକ୍ସିଜେନ୍ 6, ଫ୍ଲୋରିନ୍ 7 ଏବଂ ସୋଡ଼ିୟମ 8 ନମ୍ବରରେ ଆସୁଥିଲା। ତ ସେ କ'ଣ କଲେ ନା, ସେ ଦେଖିଲେ ଯେ 1 ନମ୍ବରରେ ଥିବା ମୌଳିକ ବା ଯାହାକୁ ସେ 1 ବୋଲି ଗ୍ରହଣ କଲେ, 8 ନମ୍ବରରେ ଯେଉଁ ମୌଳିକ ଆସୁଛି, ସେ ଦୁଇଟା ଏକର ଧର୍ମ ସମାନ ହେଉଛି। ତେଣୁ ସେମାନଙ୍କୁ ସେ ଗୋଟିଏ ସ୍ତମ୍ଭରେ ରଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଇ ଯେଉଁ ନିୟମଟିକୁ ହିଁ ଆମେ ଅଷ୍ଟକ ନିୟମ ବୋଲି କହୁଛେ। ଓକେ, ଯେହେତୁ ଏହା ନ୍ୟୁଲ୍ୟାଣ୍ଡଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ତେଣୁ ଏହାକୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କୁହାଯାଏ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ଯେପରି ସୋଡ଼ିୟମର ଧର୍ମ ସହିତ ସମାନ ହେଉଥିଲା, ଠିକ୍ ସେଇଭଳି ଭାବେ ବେରିଲିୟମର ଧର୍ମ ମ୍ୟାଗ୍ନେସିୟମର ଧର୍ମ ସହିତ ମଧ୍ୟ ସମାନ ହେଉଥିଲା। କାରଣ ଯଦି ଆମେ ବେରିୟମ ଠାରୁ ମ୍ୟାଗ୍ନେସିୟମ ପର୍ଯ୍ୟନ୍ତ କାଉଣ୍ଟ କରିବା, ତାହେଲେ ଇଏ ମଧ୍ୟ 8ଟି ସେଲ୍ ହେବ ବା 8ଟି ବଖରା ହେବ, 8ଟି ସେଲ୍ ନେଇକି ମୁଭ୍ କରୁଛି। ତ ଆମେ କହିପାରିବା ଯେ ବେରିୟମର ଧର୍ମ ମ୍ୟାଗ୍ନେସିୟମର ଧର୍ମ ସହିତ ମଧ୍ୟ ସମାନ ହେଉଛି। ତ ଏମାନେ ଅଷ୍ଟକ ନିୟମକୁ ପାଳନ କରୁଛନ୍ତି। ମୁଁ ତୁମମାନଙ୍କୁ ଏଇନେ ଜଷ୍ଟ କହିଲି ଯେ ଭାରତୀୟ ଓ ପାଶ୍ଚାତ୍ୟ ସଙ୍ଗୀତର ଯେଉଁ ସ୍କେଲରେ 7ଟି ସ୍ୱର ରହିଛି ଏବଂ ପ୍ରତି ଅଷ୍ଟମ ସ୍ୱର ପ୍ରଥମ ସ୍ୱର ସହିତ ସମାନ ହେଇଥାଏ। ତ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ କିଛି ଡ୍ରବ୍ୟାକ୍ସ ରହିଥିଲା ବା କିଛି ତ୍ରୁଟି ରହିଥିଲା। କ'ଣ ଥିଲା ତ୍ରୁଟି? ଏଇ ଯେଉଁ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ଥିଲା, ଅର୍ଥାତ୍ କ୍ୟାଲସିୟମ ପର୍ଯ୍ୟନ୍ତ ଏଇ ଅଷ୍ଟକ ନିୟମ ମୌଳିକମାନେ ଅଷ୍ଟକ ନିୟମକୁ ମାନୁଥିଲେ। କିନ୍ତୁ କ୍ୟାଲସିୟମ ପରଠାରୁ ଯେତିକି ମୌଳିକ ଆସିଲେ, ଏଇ ମୌଳିକମାନେ ଅଷ୍ଟକ ନିୟମକୁ ମାନୁନଥିଲେ, ଯାହାକି ଏକ ମେଜର ଡ୍ରବ୍ୟାକ୍ ଥିଲା। ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ କେବଳ ମାତ୍ର 56ଟି ହିଁ ମୌଳିକ ରହିଛି। କାରଣ ନ୍ୟୁଲ୍ୟାଣ୍ଡ ଯେଉଁ ସମୟରେ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, ସେହି ସମୟରେ ମାତ୍ର 56ଟି ହିଁ ମୌଳିକ ଆବିଷ୍କୃତ ହୋଇଥିଲା। ତେଣୁ ସେ ଭାବିଲେ ଯେ ପ୍ରକୃତିରେ କେବଳ 56ଟି ହିଁ ମୌଳିକ ରହିଛି ଏବଂ ପରବର୍ତ୍ତୀ ସମୟରେ ଆଉ ମୌଳିକ ଆବିଷ୍କୃତ ହେବନି। ଓକେ, କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ମୌଳିକ ଆବିଷ୍କୃତ ହେଲା ଏବଂ ଯାହାକି ଏଇ ଯେଉଁ ପର୍ଯ୍ୟାୟ ସାରଣୀ ଯାହାକି ନ୍ୟୁଲ୍ୟାଣ୍ଡ ପ୍ରସ୍ତୁତ କରିଥିଲେ ସେଥିରେ ଖାପ ଖାଇଲାନି, ଅର୍ଥାତ୍ ତାକୁ ସ୍ଥାନ ମିଳିଲାନି। ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ ଆଉ ଗୋଟିଏ ମେଜର ତ୍ରୁଟି କରିଥିଲେ। କୋବାଲ୍ଟ ଓ ନିକେଲର ଧର୍ମ ସାଧାରଣତଃ ଫେରମ୍ ବା ଆଇରନ୍ର ଧର୍ମ ସହିତ ସମାନ ହୋଇଥାଏ, କିନ୍ତୁ କୋବାଲ୍ଟ ଓ ନିକେଲକୁ ସେ ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ ଗ୍ରୁପରେ ରଖିଥିଲେ। ଓକେ, ତୁମେ ଜାଣିଛ ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମ ସମାନ, କିନ୍ତୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ସହ କୋବାଲ୍ଟ ଓ ନିକେଲର ଧର୍ମରେ ସମାନତା ଦେଖାଯାଏ ନାହିଁ। ତ ନ୍ୟୁଲ୍ୟାଣ୍ଡ କୋବାଲ୍ଟ ଓ ନିକେଲକୁ ଏ ଯେଉଁ ଫେରମ୍ ବା ଆଇରନ୍ ତଳେ ରଖିବା ପରିବର୍ତ୍ତେ ଏଟାକୁ ଫ୍ଲୋରିନ୍, କ୍ଲୋରିନ୍ ତଳେ ରଖିଥିଲେ, ଯାହାକି ଏକ ମୁଖ୍ୟ ଅସୁବିଧା ଥିଲା ବା ଏକ ତ୍ରୁଟି ଥିଲା। ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ କରି ନିଜ ମତାମତ ଜଣାଅ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଦେଖାହେବ କୌଣସି ଏକ ନୂଆ ଏପିସୋଡ଼ ସହିତ। Thank you very much for joining us. Good bye and take care.